ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନ୍ୟୁ ଜବ୍ ଭ୍ୟାକେନ୍ସି ରହିଛି। ତ କେଉଁ ପୋଷ୍ଟ ପାଇଁ ଆସିଛି ଏବଂ ଲାଷ୍ଟ ଡେଟ୍ କେବେ ରହୁଛି ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି, ଏସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। ଯେତେବେଳେ ବି କୌଣସି ଅପଡ଼େଟ୍ ଜବ୍ ଆସିବ ତ ଆପଣମାନେ ସାଙ୍ଗେ ସାଙ୍ଗେ ଡିଟେଲ୍ସ ପାଇଯିବେ। ତ ଚାଲନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କେଉଁ ପୋଷ୍ଟ ଆସିଛି ଏବଂ କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଏସବୁ ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ ପିଲାମାନେ, ଏହି ନୋଟିଫିକେସନକୁ ଦେଖନ୍ତୁ। ନୋଟିଫିକେସନଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ରହିଛି ଏବଂ ଡେଟ୍ କ'ଣ ରହିଛି। ତ ଦେଖନ୍ତୁ, Application are invited through the of OSSC website www.osc.gov.in, recruitment to the post of welfare extension officer. ତ ପୋଷ୍ଟର ନେମ୍ ରହୁଛି ଦେଖନ୍ତୁ, Welfare Extension Officer, initial appointee of the other Director ST SC Development, Minority Backward Classes Welfare Department, Bhubaneswar. ତ ଏହାର ଷ୍ଟାର୍ଟିଂ ଡେଟ୍ ରହୁଛି ଦେଖନ୍ତୁ, 13/9ରୁ ଏହାର ଷ୍ଟାର୍ଟିଂ ଡେଟ୍ ରହୁଛି। ଏଣ୍ଡ ଡେଟ୍ ରହୁଛି ଦେଖନ୍ତୁ 12/10। ତ 12 ଅକ୍ଟୋବର ଏହା ଲାଷ୍ଟ ଡେଟ୍ ରହୁଛି। ତ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟ ହେବ 13 ତାରିଖରୁ ଷ୍ଟାର୍ଟ ହେବ ଏବଂ ଏଣ୍ଡିଂ ଡେଟ୍ ରହୁଛି ଦେଖନ୍ତୁ 12/10/2022। ତ ଚାଲନ୍ତୁ, ଏହାର ଫୁଲ୍ ଡିଟେଲ୍ସ ଆମେ ଜାଣିନେବା। ତ କ'ଣ କ'ଣ ଡିଟେଲ୍ସ ରହିଛି, କେତୋଟି ପୋଷ୍ଟ ଅଛି, ଏହା ବାବଦରେ ସବୁ ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ, ଜବ୍ଟିର ଫୁଲ୍ ଡିଟେଲ୍ସ ଦେଖନ୍ତୁ ପିଲାମାନେ, ଓଡ଼ିଶା Staff Selection Commission new recruitment 2022। ତ ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକୁ ଆମେ OSSC କୁହାଯାଏ। ତ ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି both male and female. Poster name ରହୁଛି ଦେଖନ୍ତୁ ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯାହାକୁ ଆମେ WEO କହିଥାଉ। ତ ଟୋଟାଲ୍ ପୋଷ୍ଟ ରହୁଛି ଦେଖନ୍ତୁ, 129ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଏହାର ଷ୍ଟାର୍ଟ ଡେଟ୍ ରହୁଛି ଦେଖନ୍ତୁ, 13 ସେପ୍ଟେମ୍ବରରେ ଷ୍ଟାର୍ଟ ହେବ, ଏପର୍ଯ୍ୟନ୍ତ ହୋଇନାହିଁ। ତ 13 ସେପ୍ଟେମ୍ବରରେ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 12 ଅକ୍ଟୋବର ଲାଷ୍ଟ ଡେଟ୍ ରହୁଛି। ତ ଯାହାକି ଆପଣଙ୍କ ସମୟ ରହୁଛି ଦେଖନ୍ତୁ, ଗୋଟେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ରହିଛି। ତ ଆପ୍ଲିକେସନ୍ ଫିସ୍ କ'ଣ ଲାଗିବ ଦେଖନ୍ତୁ, no fees for all candidate. ତ କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, କୌଣସି ଫିସ୍ ଲାଗିବ ନାହିଁ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ସେକେଣ୍ଡ ୱିକ୍ ନଭେମ୍ବର। ତ ସେକେଣ୍ଡ ୱିକ୍ରେ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ହେବ। ଭେକେନ୍ସି ଡିଟେଲ୍ସ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, here are the vacancy details of the Odisha Staff Selection Commission, OSSC, Welfare Extension Officer, WEO recruitment 2022। ତ ଫର୍ କ୍ୟାଟାଗୋରୀ ରହୁଛି ଦେଖନ୍ତୁ, 82 ପୋଷ୍ଟ ରହୁଛି, ସେଥିରୁ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ 27ଟି, ST candidate ପାଇଁ ରହିଛି ଦେଖନ୍ତୁ 29ଟି, ଟୋଟାଲ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 10ଟି। ଫର୍ SC candidate ପାଇଁ ରହୁଛି ଦେଖନ୍ତୁ 16ଟି ଆଣ୍ଡ ଓମେନ୍ କ୍ୟାଣ୍ଡିଡେଟ୍ ରହୁଛି ଦେଖନ୍ତୁ 5ଟି। SEBC candidate ପାଇଁ ରହୁଛି 2ଟି ଏବଂ ସେଥିରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଅଛି। ତ ଏଇଭଳି ଭାବରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଟୋଟାଲ୍ ପୋଷ୍ଟ ରହୁଛି ଦେଖନ୍ତୁ, 129ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 1 ଜାନୁଆରୀ 2021। ତ 1 ଜାନୁଆରୀ 2021ରେ ଆପଣଙ୍କ ଦେଖନ୍ତୁ 21 ଇୟର୍ସ ହେଉଥିବ। ଏବେ ତ ଦେଖନ୍ତୁ 2022 ଚାଲୁଛି, ତ 2021ରେ ଆପଣଙ୍କୁ 21 ବର୍ଷ ହେଉଥିବ ଏବଂ 38 ବର୍ଷରୁ ଅଧିକ ହେଉନଥିବ। ତ candidate born between 2nd January 1983, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ 1983ରେ ବର୍ଥ କରିଥିବେ, ତ ସେମାନେ ଆପ୍ଲାଏ କରିଦେବେ 1 ଜାନୁଆରୀ ପର୍ଯ୍ୟନ୍ତ, 1 ଜାନୁଆରୀ 2002। ତ ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ। ତ ଏ ଅନୁସାରେ ଯଦି ଆପଣଙ୍କର ଏଜ୍ ରହିଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ, a citizen of India, of a good character, of sound and health, good physique and organic defect body, if the married, must not have one spouse living and must be able to read, write, speak in Odia and must have passed middle school 10th examination Odia language. ତ ଏସବୁ ଦେଖନ୍ତୁ ଅଦର କ୍ରାଇଟେରିଆ ରହୁଛି। ତ ଗୁଡ୍ କ୍ୟାରେକ୍ଟର ଥିବ, ସାଉଣ୍ଡ ଭଲ ଥିବ, good physique and organic defect body। Married ଯଦି ହେଇଥିବ ତ ୱାନ୍ ସ୍ପାଉଜ୍ ଲିଭିଂ ଥିବ। Must has able read, write and speak, ଦେଖନ୍ତୁ କହିପାରୁଥିବେ, and must have passed middle school 10th examination Odia language। ତ ଓଡ଼ିଆ ଲାଙ୍ଗୁଏଜ୍ରେ 10th class examination pass କରିଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, candidate must have passed bachelor degrees of arts, bachelor degree କରିଥିବେ ଆର୍ଟ୍ସରେ, ସାଇନ୍ସରେ ଆଣ୍ଡ କମର୍ସରେ, equivalent and examination for any recognized university and institute। Salary ରହିଛି ଦେଖନ୍ତୁ 2500, 25,300 ପର୍ ମନ୍ଥ ସାଲେରୀ ରହିଛି, ସରି। ଆଣ୍ଡ ଜବ୍ ଲୋକେସନ୍ ରହୁଛି ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କିପରି ହେବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ପ୍ରୋସେସ୍ରେ ଆପଣଙ୍କର ହେବ। ଗୋଟିଏ ହେଲେ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯାହାକି 100 ମାର୍କସର। ତାପରେ ରହିବ ଦେଖନ୍ତୁ, ମେନ୍ ରିଟେନ୍ ଏକ୍ଜାମ୍ ହେବ 300 ମାର୍କର। ତ ଏଇ ଦୁଇଟି ଏକ୍ଜାମ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ହେବ। ତ ପ୍ରଥମେ ଆମେ ଜାଣିନେବା ଦେଖନ୍ତୁ preliminary exam details। Preliminary exam details ଆସିବ ଦେଖନ୍ତୁ, general awareness, general social, general science, current events and social economics, political situation ଏବଂ history, geography and 100 marks ଏବଂ 90 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ତାପରେ ରହିବ ଦେଖନ୍ତୁ, examination will be objective type MCQ, computer based requirement examination। ତ ଏକ୍ଜାମ୍ଟି ହେବ ଆପଣଙ୍କର MCQ question ଆସିବ, MCQ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏବଂ କମ୍ପ୍ୟୁଟର ବେସ୍ଡ ରିକ୍ୱାରମେଣ୍ଟ ରହିବ। Then the standard question will be 10th level। ତ 10th ଲେଭେଲରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, 10th କ୍ଲାସ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ସେଥିରେ ଦେଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ, 0.25ର ନେଗେଟିଭ୍ ମାର୍କିଂ ରହିବ। ତାପରେ ରହିଛି ଦେଖନ୍ତୁ, ସେକେଣ୍ଡରେ ମେନ୍ ଏକ୍ଜାମ୍ ହେବ। ତ ଏକ୍ଜାମ୍ ଲାଙ୍ଗୁଏଜ୍ ରହୁଛି ଦେଖନ୍ତୁ, 100 ମାର୍କସର, 90 ମିନିଟ୍ ସମୟ ଦିଆଯାଉଛି। ତାପରେ ରହିବ ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜ୍। ତାପରେ ରହିଛି ଦେଖନ୍ତୁ ଜେନେରାଲ ଷ୍ଟଡିଜ୍, 100 ମାର୍କସ୍, 90 ମିନିଟ୍ ସମୟ ଦିଆଯିବ। ତ ସବୁଥିରେ ଆପଣଙ୍କର 90 90 ମାର୍କ, 3 ଘଣ୍ଟା ସମୟ ଦିଆଯିବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ରେ ରହିଛି ଦେଖନ୍ତୁ, 30 ମାର୍କ ଆପଣଙ୍କର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ରେ। ତ ଯେଉଁ ପିଲାମାନେ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଭଲସେ ଆପଣମାନେ ଫୁଲ୍ ନୋଟିଫିକେସନ୍କୁ ରିଡ୍ ଆଉଟ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। କିପରି ଆପ୍ଲାଏ କରିବେ, କିପରି ଏହାର ନୋଟିଫିକେସନ୍ ପାଇବେ? ତ ଦେଖନ୍ତୁ, ସର୍ଚ୍ଚ କରିବେ କ୍ରୋମ୍ ବ୍ରାଉଜରରେ, ww.odishajobନ୍ୟୁଜ୍ରେ ଆପଣ କ'ଣ କରିବେ, ସର୍ଚ୍ଚ କରିବେ। ସେଥିରେ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, OSSC recruitment 2022 ରହିଛି, ତାହାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏପରି ଇମ୍ପୋର୍ଟ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏପରି ଆପଣଙ୍କ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଥିବ। ସେଥିରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ରହିଛି ଏବଂ PDF ରହିଛି। ଏହାକୁ ଯଦି ଆପଣମାନେ କ୍ଲିକ୍ କରିବେ ତ ଅଫିସିଆଲ ୱେବସାଇଟ୍ ପାଇପାରିବେ। ଏହି କ୍ଲିକ୍ କରି ଆପଣ ଯଦି କ୍ଲିକ୍ କରିବେ ତ ଏହାର PDF ଆପଣଙ୍କ ମୋବାଇଲରେ ଅଟୋମେଟିକଲି ସେଭ୍ ହେଇଯିବ। ଏହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ତ ଗୋଟେ ମାସ ପାଇଁ ଆପଣଙ୍କର ସମୟ ରହିଛି। ତ ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, +3 ଗ୍ରାଜୁଏସନ୍ ଯେଉଁମାନେ କରିଥିବେ, +3 ଆର୍ଟ୍ସ, ସାଇନ୍ସ, କମର୍ସ, ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗୋଟେ ମାସ ଅଛି ଆପଣଙ୍କ ସମୟ, କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ତ ତେଣୁକରି ଆପ୍ଲାଏ କରିନିଅନ୍ତୁ ଏବଂ ପ୍ରିପେୟାର ହୁଅନ୍ତୁ ଏସଭଳି ଜବ୍ ପାଇଁ। ତ ନିଶ୍ଚିତ ଭାବରେ ଆପଣମାନେ କୌଣସି ନା କୌଣସି ଆପଣମାନେ ଜବ୍ ପାଇପାରିବେ। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। ସେମାନେ ବି ଚାହିଁଲେ ଏହାକୁ ଆପ୍ଲାଏ କରିଦେବେ। Thank you to all.